ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଗକୁ ଆସୁଛି ଆମର ପଖାଳ ଦିବସ। ମୁଁ ଯେତେବେଳେ ଓଡ଼ିଆ ଦିବସରେ, ମାନେ ଆମର ପଖାଳ ଦିବସଟା କେମିତି ନ ସେଲିବ୍ରେଟ୍ କରିବି? ତ ଦେଖନ୍ତୁ କ'ଣ କ'ଣ ନେଇଛି ଖାଇବାରେ। ଏଇଠି ରହିଲା ଦହି ପଖାଳ, ତା ସହିତ ଏଇଥିରେ ଲେମ୍ବୁ ଗୋଟେ ଆଡ଼୍ କରିଛି, ଆଉ ଏଇଠି ପାମ୍ପଡ଼, ଏଇଠି ଆମର ଲିଆ ବଡ଼ି। ଏଇଟା ପାମ୍ପଡ଼ ନୁହେଁ, ଆକ୍ଚୁଆଲି ଏଇଟା ଆମର ଚାଉଳର ପ୍ଲେଟ୍ ବଡ଼ିଟା। ଇଏ ଗୋଟେ ଚାଉଳ ବଡ଼ି ଆଉ ଇଏ ପାମ୍ପଡ଼। ଏଠି ଶାଗ, ଆଳୁ ବଡ଼ି, ଫୁଲ ବଡ଼ି ଭଜା, ଏଇଠି ଆମର ବାଇଗଣ ଭଜା, ଆଉ ଏଇଠି ବଡ଼ି ଚୁରା, ଆଉ ଏଇଠି ହଁ ଆମର ପତ୍ରକୋବି ଭଜା, ଏଇଠି ରହିଲା ନଡ଼ିଆ ଚଟଣି, ଆଳୁ ଭର୍ତ୍ତା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ବଡ଼ି ଚୁନା ଆମର ଏକଦମ ମସ୍ତ ହେଇଛି। ସବୁତକ ରେସିପି ମୁଁ ଲିଙ୍କରେ ଦେଇଦେବି, ଚେକ୍ କରିଦେବେ, ନଚେତ ଓଡ଼ିଶା ବ୍ଲଗ୍ ରଶ୍ମିତା ଚ୍ୟାନେଲ୍ ସର୍ଚ୍ଚ କରି ଦେଖିନେବେ।
ଆପଣମାନଙ୍କୁ ପଖାଳ ସହ କେଉଁ ସବୁ ଆଇଟମ୍ ବହୁତ ଭଲ ଲାଗେ କହିବେ। ଆଳୁ ଭର୍ତ୍ତା ଭଲ ଲାଗେ ନା ଶାଗ ଭଜା ଭଲ ଲାଗେ ନା ବଡ଼ି ଚୁରା ନା ବାଇଗଣ ଚେକି ଭଜା, ପାମ୍ପଡ଼? ପଖାଳ ସହିତ କେଉଁ ଆଇଟମ୍ଟା ଆପଣଙ୍କୁ ସ୍ପେଶାଲି ଭଲ ଲାଗେ କହିବେ। ଏସବୁ ମୁଁ ପରେ ଫିନିଶ୍ କରିଦେବି, ତ ରାତିକି ଖାଇଦେବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ବାଏ।